ଛିଡ଼ା ହୋଇଛି ଶଙ୍ଖ ଭବନ, ଓଡ଼ିଶାବାସୀଙ୍କ ସେବାର ନେଇଛି ଶପଥ। 1997 ମସିହାରେ ଓଡ଼ିଶା ରାଜନୀତିରେ ନୂଆ ପ୍ରାରମ୍ଭ କରିଥିବା ବିଜୁ ଜନତା ଦଳ ଆଜି ଛିଡ଼ା ହୋଇଛି ନିଜର ଏହି ଶଙ୍ଖ ଭବନରେ। ଓଡ଼ିଶାର କଳା ଭାସ୍କର୍ଯ୍ୟର ଛାପ ଛାଡ଼ୁଛି ଏହି ପଥର କାରୁକାର୍ଯ୍ୟ ମାଧ୍ୟମରେ। ଶଙ୍ଖ ଭବନର ବେସମେଣ୍ଟରେ ରହିଛି ବିଶାଳ ପାର୍କିଂ ସ୍ଥଳୀ, ଯେଉଁଥିରେ ପ୍ରାୟ 40ଟି କାର୍ ପାର୍କିଂ ଭଳି ରହିଛି ବ୍ୟବସ୍ଥା। ଆଉ ବେସମେଣ୍ଟ ଉପରେ ରହିଛି ତିନି ମହଲା କୋଠା। ପ୍ରଥମ ମହଲାରେ ବିରାଟ ହଲ୍, ପ୍ରେସ୍ କନଫରେନ୍ସ ରହିଛି। ଆଉ ଏହା ସହିତ 250 କ୍ଷମତା ବିଶିଷ୍ଟ ଏକ ଅଡିଟୋରିୟମ ମଧ୍ୟ ରହିଛି। ବିଲ୍ଡିଂରେ ରହିଛି କ୍ୟାଣ୍ଟିନ୍ ବ୍ୟବସ୍ଥା। ତା ସହିତ ଦ୍ୱିତୀୟ ମହଲାରେ ଛାମୁଆ ସଂଗଠନ ସଭାପତି ଆଉ ଦଳର ରାଜ୍ୟ ପଦାଧିକାରୀଙ୍କ ରହିଛି କାର୍ଯ୍ୟାଳୟ। ଆଉ ଏହା ସହିତ IT cell ମଧ୍ୟ ବିଜେଡି ବିଲ୍ଡିଂରେ ରହିବ। ଆଉ ଏହା ସହିତ ଏଥିରେ ପ୍ରାୟ 30ଟି ପ୍ରକୋଷ୍ଠ ରହିଛି। ବିଲ୍ଡିଂର ଦ୍ୱିତୀୟ ମହଲାରେ ଦଳର ସଭାପତିଙ୍କ କାର୍ଯ୍ୟାଳୟ ରହିଛି। ଖାଲି ସେତିକି ନୁହେଁ, ଶଙ୍ଖ ଭବନର ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଅକ୍ଷୟ ତୃତୀୟାର ପବିତ୍ର ଅବସରରେ 4.5 କୋଟି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଶଙ୍ଖ ଭବନକୁ ସମର୍ପିତ କରି ସେ ବହୁତ ଖୁସି। ଓଡ଼ିଶାର ଅତୀତ, ଓଡ଼ିଶାର ଭବିଷ୍ୟତକୁ ଯୋଡ଼ିବ ଶଙ୍ଖ ଭବନ। ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତ ବ୍ୟକ୍ତିଙ୍କୁ ଏକାଠି କରିବ ଶଙ୍ଖ ଭବନ। ଓଡ଼ିଶାର ସ୍ୱାଭିମାନର ସୁରକ୍ଷା ସହ କଳା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ସମର୍ପିତ ହେବ ଶଙ୍ଖ ଭବନ। ବିଶ୍ୱ ଦରବାରରେ ଓଡ଼ିଶାର ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କ ମହାନ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କାମ କରିବ ଶଙ୍ଖ ଭବନ। ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନର ଉଦ୍ଘାଟନ କରିଛନ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ଆଜି ଏକ ଅବିସ୍ମରଣୀୟ ଦିନ। ଶଙ୍ଖ ଭବନ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟାଳୟ ମୁଖ୍ୟାଳୟ ଶଙ୍ଖ ଭବନ, ଓଡ଼ିଶାର କେବଳ ବିଜୁ ଜନତା ଦଳର କର୍ମୀ ମାନଙ୍କର ନୁହେଁ, ଇଏ ହେଉଛି ସାମଗ୍ରିକ ଓଡ଼ିଶାର, ଓଡ଼ିଶାବାସୀଙ୍କର, ପ୍ରତ୍ୟେକ ଓଡ଼ିଆଙ୍କର ଇଏ ଯେଉଁ ଭବନ, ତାହା ଆଜି ତାର ପ୍ରିୟତମ ନେତା, କୋଟି କୋଟି ଓଡ଼ିଆଙ୍କ ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଛି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ
ସାର୍, ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଲେ?
ସେଥିରେ ବାର୍ତ୍ତା ଦେଇଛନ୍ତି ଯେ ଓଡ଼ିଶା ଆମେ ଏକ ସେବା ପାଇଁ ସମର୍ପିତ ଭାବନାର ସହିତ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଉଦ୍ଘାଟିତ ହୋଇଛି। ୟୁନିଟ୍ 6 ସ୍ଥିତ ସେହି ପୁରୁଣା ଜାଗାରେ ଛିଡ଼ା ହୋଇଛି ବିଜେଡିର ନୂତନ କାର୍ଯ୍ୟାଳୟ ଶଙ୍ଖ ଭବନ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକ ତଥା ଦଳର ବରିଷ୍ଠ କର୍ମକର୍ତ୍ତା, ଛାମୁଆ ସଂଗଠନର ନେତୃବୃନ୍ଦ ଓ କର୍ମୀଙ୍କ ଉପସ୍ଥିତିରେ ଶଙ୍ଖ ଭବନ ଆଜି ହୋଇଥିଲା ଲୋକାର୍ପିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି ଓ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।